ଯେପର୍ଯ୍ୟନ୍ତ ନବୀନ ପାଣ୍ଡିଆନ ମଧ୍ୟ ଥରେ ଝାରପଡା ଦେଖିବେ, ଆପଣ ଦେଖିବେ ତାମିଲନାଡୁରେ ଯେଉଁଠୁ ଆସିଛନ୍ତି ସେ ତାଙ୍କ ରାଜ୍ୟରେ କରୁଣା ଦେହ ଲୁଗା ଚିରିବ କିଏ? AIDMK ଆଉ DMK ତା ଲୁଗା ଚିରି ତତ୍ତ୍ୱ ଅଛି। ଏଇଟା ତାମିଲନାଡୁ ଓଡ଼ିଶା ନୁହଁ, ଏଠି ପ୍ରତିଶୋଧ ରାଜନୀତି ହୁଏ ନାହିଁ। କିନ୍ତୁ ପାଣ୍ଡିଆନ ଯେଉଁ ପ୍ରତିଶୋଧ ରାଜନୀତି ଆରମ୍ଭ କରିଛନ୍ତି, ଆର ଗିଲୋଟିନ୍ର ଶେଷ ଶିକାର ସିଏ ବି ହେବେ। ସମୟ ଆସୁଛି, ସେ ଭାବନ୍ତୁ ନାହିଁ ଓଡ଼ିଶାର ସବୁ ମିଡ଼ିଆକୁ କିଣିଦେବି, ଅପୋଜିସନ୍ କିଣିଦେବି, ସତ୍ୟ ଆଉ ତଥ୍ୟକୁ ପୋତିଦେବି। ପଙ୍କରେ ମାସିଙ୍କ ମା ଉପନ୍ୟାସରେ କହିଲେ, ଶିଖେଇଦେଲା ଯେ ପ୍ରମୋଦ ରଥ, ପଦୁପାତ୍ର ଆଉ ତିନି ଜଣ ଇଏ ମେଣ୍ଟ କରୁଛନ୍ତି, 40ଟା MLA ନେବେ, ଭାଙ୍ଗି ସରକାର କରିବେ। ମାନେ କିଛି ନ କରି ଯେଉଁ ରାଜ୍ୟରେ ଠିକାଦାର ବନ୍ଧା ହେଇ ଜେଲ୍ ଯାଆନ୍ତି, ଏବଂ ତାଙ୍କୁ କ'ଣ ଡକା ହେଲା? ନାଟକ ଭିଲିଆନ ସିନ୍ କରେ ଯେ CM ଡାକିଛନ୍ତି ଆଲୋଚନା କରିବେ। ସେ ବିଚାରା ଗଦଗଦ ହେଇ ପଳେଇ ଆସିଲେ। ଯେମିତି ଆସିଗଲେ ପୋଲିସ ହେଲା ମୋବାଇଲ ଛଡ଼େଇ ଘରକୁ ବିଦା କରିଦେଲେ। ଯେ ଟିକିଏ ପୁରୁଣା ସମୟ ଜାଣିଛନ୍ତି। ତେଣୁ ଯେଉଁଠି କିଛି ନ କରିକି ଠିକାଦାର ବନ୍ଧା ହେଇ ବିଦା କରାହେଉଛି, ଠିକାଦାର ପ୍ରତିବାଦ କରିବେ? ଏବଂ ପ୍ରତିବାଦ ଶୂନ୍ୟତା ଓଡ଼ିଆ ଠିକାଦାରୀ କରୁନାହାନ୍ତି। ବିଜେଡ଼ି MLA ବି ଭେଟରାନ୍ ସାତର, ସେ ପ୍ରତିବାଦ କରୁନି, ଠିକାଦାର କ'ଣ କରିବ? ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା କଥା କୁହାଯାଉଛି, ପବିତ୍ର ଗୃହ ସବୁ ଅବ୍ୟବସ୍ଥା ହେଲା, ସିଏ ତ ପାଟି ଫିଟୁନାହାନ୍ତି। ଯେଉଁ ରାଜ୍ୟର MP MLA ପାଟି ଫିଟୁନାହାନ୍ତି, ମେଣ୍ଢା ଛେଳି ରହିଲେଣି, ଠିକାଦାର ପ୍ରତିବାଦ କରି ଆଶା କରିବା ଓଡ଼ିଶା ଭଳିଆ ରାଜ୍ୟରେ? ତେଣୁ ସେ ଦାୟିତ୍ୱ, ଐତିହାସିକ ଦାୟିତ୍ୱ ଆଜି ପ୍ରଦୀପ ପ୍ରଧାନ ନିଭାଉଛନ୍ତି। ଏ ଦାୟିତ୍ୱ ଆମ କାନ୍ଧରେ ବୋହିବୁ। ଆମେ ଆଉ ଥରେ ଜେଲ୍ ଯିବୁ, ଆମେ ତଳିତଳାନ୍ତ ହେବୁ, କିନ୍ତୁ ଓଡ଼ିଆ ଜାତିକି ତଳିତଳାନ୍ତ କରିବୁ ନାହିଁ। ଓଡ଼ିଆର ଅସ୍ମିତା, ଅସ୍ତିତ୍ୱ, ସ୍ୱାଭିମାନ, ସମ୍ମାନ ସାଙ୍ଗରେ ମୋ ଦଳ କମ୍ପ୍ରମାଇଜ୍ କରିବ ନାହିଁ। ଆଜି ପ୍ରେସ୍ ମିଟ୍ ଏଇଠି ହେଉଛି। ଇଏ ପ୍ରେସ୍ ମିଟ୍ ହେଉଛି ପୁଣି ଫେସ୍ ଟୁ ଫେସ୍ ଲୋକଙ୍କ ସାଙ୍ଗରେ ହୁଅ। ଆମେ ପ୍ରେସ୍ ଓରିଏଣ୍ଟେଡ୍ ନେତା ନୁହଁ, କିଛି ପ୍ରେସ୍ ମହାପାତ୍ର ନୁହନ୍ତି। ଆମେ ଲଢ଼ୁଛୁ, ଜେଲ୍ ଯାଉଛୁ, ପୁଣି ଲଢ଼ିବୁ, ଜେଲ୍ ଯିବୁ। ଯେପର୍ଯ୍ୟନ୍ତ ନବୀନ ପାଣ୍ଡିଆନ ମଧ୍ୟ ଥରେ ଝାରପଡା ଦେଖିବେ, ଆପଣ ଦେଖିବେ ତାମିଲନାଡୁରେ ଯେଉଁଠୁ ଆସିଛନ୍ତି ସେ ତାଙ୍କ ରାଜ୍ୟରେ କରୁଣା ଦେହ ଲୁଗା ଚିରିବ କିଏ? AIDMK ଆଉ DMK ତା ଲୁଗା ଚିରି ତତ୍ତ୍ୱ ଅଛି। ଏଇଟା ତାମିଲନାଡୁ ଓଡ଼ିଶା ନୁହଁ, ଏଠି ପ୍ରତିଶୋଧ ରାଜନୀତି ହୁଏ ନାହିଁ। କିନ୍ତୁ ପାଣ୍ଡିଆନ ଯେଉଁ ପ୍ରତିଶୋଧ ରାଜନୀତି ଆରମ୍ଭ କରିଛନ୍ତି, ଆର ଗିଲୋଟିନ୍ର ଶେଷ ଶିକାର ସିଏ ବି ହେବେ। ସମୟ ଆସୁଛି, ସେ ଭାବନ୍ତୁ ନାହିଁ ଓଡ଼ିଶାର ସବୁ ମିଡ଼ିଆକୁ କିଣିଦେବି, ଅପୋଜିସନ୍ କିଣିଦେବି, ସତ୍ୟ ଆଉ ତଥ୍ୟକୁ ପୋତିଦେବି। ପଙ୍କରେ ମାସିଙ୍କ ମା ଉପନ୍ୟାସରେ କହିଲେ, ସତ୍ୟକୁ ରକ୍ତର ସାଙ୍ଗରେ ବୁଡ଼ି ଦିଆ ନାହିଁ, ସତ୍ୟକୁ ରକ୍ତର ସାଙ୍ଗରେ ବୁଡ଼ା ହେବ ନାହିଁ। ଏ ସତ୍ୟ ତଥ୍ୟ ପଙ୍କ ଭିତରେ ପଦ୍ମ ଫୁଟେ। ଆଜି ମୋ ଦଳ ଫୁଟଉଛି, ଆହୁରି ଫୁଟିବ। ଏଇ ସତ୍ୟ ଆଉ ତଥ୍ୟରେ ବିଜେଡ଼ି ଦଳର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଶହ ଶହ କୋଟି ତିଆରି କରାଯାଉଛି, ନବୀନ ଭାବମୂର୍ତ୍ତି ସରକାର ହେବ। ନବୀନ 2024 ଶାସନ ବିଦା ହେବେ। ଏ ସତ୍ୟ, ଧ୍ରୁବ ସତ୍ୟ ନିଶ୍ଚିତ ଘଟିବ।
ଓଡ଼ିଆ ଲୋକ ଅଣ ଓଡ଼ିଆକୁ ବିଦା କରିବେ 2024ରେ ନିଶ୍ଚୟ।
ଓଡ଼ିଆ ଲୋକ କିଛି ବିଜେଡ଼ି ନୁହଁ, ଓଡ଼ିଆ ଲୋକ। ବର୍ତ୍ତମାନ ଏ ପାର୍ଟି ଲଢ଼େଇ ନୁହଁ, ଏ ଜାତିର ଲଢ଼େଇ। ଇଏ ଆଉ ବିଜେଡ଼ି ମୋ ଦଳ କଥା ନୁହଁ, ଇଏ ସଂସାର ଭାସିଗଲାଣି, ଓଡ଼ିଶା ବର୍ବାଦ। ଇଏ ଆଉ ସମସ୍ତେ ଆପଣ ଦେଖିବେ, ମୁଁ ବି ଖୁସି ହେଉଛି, ବଜାର ଘାଟରେ ଦେଖିବେ, ଓପିନିଅନ୍ ନେବେ, ଲୋକଙ୍କ ରିଆକ୍ସନ୍ ହେଲାଣି। ଏ ତାମିଲ କିଏ ଶାସନ କରିବ? ଖାଲି ଲୋକ ନୁହଁ, top bureaucrat, top retired IAS, ଭଲ ବୁଦ୍ଧିଜୀବୀ, ଲେଖକ, ସ୍ତମ୍ଭକାର, ସମସ୍ତ ପ୍ରତିକ୍ରିୟା ଅଛି। ଏ ଭାବୁଛନ୍ତି ବଡ଼ ବଡ଼ ବିଜ୍ଞାପନ ଯେଉଁ ମ୍ୟାନେଜରିଆଲ ପଲିଟିକ୍ସ ଆରମ୍ଭ ହୋଇଛି, ଖାଲି ମ୍ୟାନେଜମେଣ୍ଟ କରିବୁ, ଆକୁ ପଇସା ଦେବୁ, ତାକୁ, ଶାସନ ସମାପ୍ତ ହେବ। ଏ ବିଶ୍ୱାସ ଅଛି, ଏଥିରେ କେବେ ଭୁଲ।
ଆଚ୍ଛା, ଆପଣ କହୁଛନ୍ତି ମୋ ଦଳ ଏକ ନିରପେକ୍ଷ ଦଳ, ତାହେଲେ ଧାମନଗର ଇଲେକ୍ସନରେ ସୂର୍ଯ୍ୟବଂଶୀ ସୁରଜ ପାଇଁ କାହିଁକି ପ୍ରଚାର କରୁଛନ୍ତି?
ଆମେ ନିରପେକ୍ଷ ନୁହଁ, ଆମେ ପକ୍ଷ ଦଳ, ଆମେ ଓଡ଼ିଆଙ୍କ ପକ୍ଷ। ଆମେ ନିରପେକ୍ଷ ହେବୁ? ଆମେ କେବଳ ଓଡ଼ିଆଙ୍କ ପକ୍ଷ, ଆମେ ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା ହେଇଛି। ଯେହେତୁ ରିଜନାଲ ପାର୍ଟି ହିସାବରେ ବିଜେଡ଼ି ଫେଲ୍ କଲା, ସେ ଭ୍ୟାକୁମକୁ ପୂରଣ କରିବା ପାଇଁ ମୋ ଦଳ ଆଗକୁ ବଢ଼ୁଛି। ଲୋକ ବିଶ୍ୱାସ କରିବେ। ଯେମିତି ଆପଣ ଆନ୍ଧ୍ରରେ ଦେଖିବେ, ଆପଣ ଦେଖିଲେ ଆନ୍ଧ୍ରରେ ଦେଖିବେ DMK ବିକଳ୍ପ କିଏ, ଚନ୍ଦ୍ରବାବୁ ବିକଳ୍ପ କିଏ? ଜଗନ ରେଡ୍ଡି। ଯେମିତି ସେଠି ଜଗନ ରେଡ୍ଡି ହେଉଥିଲେ, ସେଠି ମଧ୍ୟ KCR ହେଉଥିଲେ, ଏଠି ବି ଲୋକ ଗୋଟେ ନୂଆ ରିଜନାଲ ପାର୍ଟିକି ବିକଳ୍ପ ଭାବରେ ନେବେ। ଏଇଥିପାଇଁ ଆମେ ଠୋସରେ ଆମେ ଯାହା ରୋକଠୋକ କହୁଛୁ, ଏକଥା କହିବାକୁ ବିଜେପି ଜିଭରେ ଅଠା ମରିଯାଉଛି, କଂଗ୍ରେସ ବନ୍ଧା ହେଇଛି, ସେଠି ବି ତାମିଲନାଡୁ ବାଲା। ଆପଣ ଆହୁରି ଲଜ୍ଜାକର କଥା, ପୁରନ୍ଦେଶ୍ୱରୀ କେଉଁ ଷ୍ଟେଟ୍ ଲୋକ?
ବିଜେଡି କହୁଛି ତମେ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କାମ କରୁଛୁ। ବିଜେଡି ତ କହୁଛି ଆମେ ଏଇ କେବଳ ଓଡ଼ିଶା ପାଇଁ ଆମ ଦଳର ସୃଷ୍ଟି।
ଇଏ ଯୋଉ ପ୍ରଦୀପ ପ୍ରଧାନ ଦସ୍ତାବିଜ, ଇଏ କାଗଜ ପ୍ରମାଣ ଦେଖେଇବ ଯେ କେମିତି ଓଡ଼ିଆଙ୍କ ସ୍ୱାର୍ଥ ବିଜେଡ଼ି କରେ। ଏଇଟା ଖାଲି ଭୋକାଲ ନୁହଁ, ଆମ ଗାଁ ଗଣ୍ଡାରେ କୁହନ୍ତି ଏକ ଲେଖା ସହସ୍ର ଲେଖା। ଇଏ ଲେଖା ପ୍ରମାଣ କରୁଛି ନବୀନ ପାଣ୍ଡିଆଙ୍କ ସ୍ୱର୍ଣ୍ଣାଭ ଶାସନ, ଲୁଟପାଟର ମହା ସୁବର୍ଣ୍ଣ ଯୁଗ, ତାକୁ ଏ ପ୍ରମାଣ କରୁଛି ଲେଖା। ଆମ କଥା ନୁହଁ, ଲେଖା ପ୍ରମାଣ କରୁଛି। ଏହା ଲିପିବଦ୍ଧ ହୋଇଛି, ୟା ପରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଓଡ଼ିଶାରେ ବ୍ୟାପକ ପ୍ରଚାର ହେବ କିଭଳି ଭାବରେ ନବୀନ ପାଣ୍ଡିଆନଙ୍କ ମିଳିତ ମହାଲୁଟ ଚାଲିଛି।